ବିପଦ ବଢ଼ାଉଛି ମୁକୁଳା ଟ୍ରାନ୍ସଫର୍ମର। ସବୁ ଜାଣି ଅଜଣା ହେଉଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଯଦି ଅକସ୍ମାତ କାହାର ଦୁର୍ଘଟଣା ହୁଏ, ତେବେ ଦାୟୀ କିଏ ରହିବ? ଏ ହେଉଛି ଓଡ଼ପଡ଼ା ବ୍ଲକ ସିମିନଇ ଗାଁର ଭଗବାନପୁର ଓ ନୂଆ ସାହିର ଦୃଶ୍ୟ। ଗାଁର ଅନେକ ସ୍ଥାନରେ ମୁକୁଳା ହୋଇ ପଡ଼ି ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମରର ଚତୁଃପାର୍ଶ୍ୱରେ ନା ରହିଛି ତାରଜାଲି ନା ପାଚେରୀ। ଏପରିକି ଅନେକ ସ୍ଥାନରେ ବିଦ୍ୟୁତ୍ ତାର ମଧ୍ୟ ଝୁଲି ରହିଛି। ଏହି ଅଙ୍ଗନବାଡ଼ିର ଦୃଶ୍ୟ ଟିକେ ଦେଖନ୍ତୁ। ଏଠାରେ ମଧ୍ୟ ସମ ଅବସ୍ଥା। ଏଠାକୁ ଆସନ୍ତି ଅନେକ କୁନି କୁନି ପିଲା। ତେବେ ଏମାନଙ୍କ ସୁରକ୍ଷାର ଦାୟିତ୍ୱ କାହାର? ଏଠି ପ୍ରଶ୍ନ ଉଠୁଛି ଯେ ଏସବୁକୁ ଦେଖି ନ ଦେଖିବାର ଅଭିନୟ କିଏ କରୁଛି, ପ୍ରଶାସନ ନା ଟିପିସିଓଡିଏଲ୍? ଏନେଇ ଆମ ପ୍ରତିନିଧି ଓଡ଼ାପଡ଼ା ସିଡିପିଓଙ୍କ ପ୍ରତିକ୍ରିୟା ନେଇଥିଲେ।
ହଁ, ସିମିନଇ 3 ଆଉ ସିମିନଇ 2A, ସିମିନଇ ପଞ୍ଚାୟତର ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ପାଖାପାଖି ହେଇଛି ଏବଂ ସେଇ ପାଖରେ ତାଙ୍କର ଯେଉଁ ଲାଟ୍ରିନ୍ ଅଛି, ତା ପାଖରେ ବି ଦୁଇ ଦୁଇଟା ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ବି ରହିଛି, ତାର ଖୋଲା ପଡ଼ିଛି। ଆଉ ଏ ସମ୍ପର୍କରେ ଆମେ ମଧ୍ୟ ଏସ୍ଡିଓଙ୍କ ସାଙ୍ଗରେ ଟିପିସିଓଡିଏଲ୍ର କଥାବାର୍ତ୍ତା କରିଥିଲୁ। ସେ ଜଣାଇଥିଲେ ଯେ ସେ ଏ ବିଷୟରେ ଅବଗତ ନାହାନ୍ତି, କିନ୍ତୁ ତାଙ୍କର ଫେଜ୍ ବାଇ ଫେଜ୍ ଏ କାମ ଚାଲୁ ରହୁଛି। ତେଣୁ ମୋ ଠାରୁ ସେ ଜାଣିଲା ପରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ ବୋଲି କହିଥିଲେ ଏବଂ ସେ ବାଉଣ୍ଡ୍ରି କରିବେ, ତାଙ୍କର ଯେଉଁ ରହିଛି ଟ୍ରାନ୍ସଫର୍ମର ତାର ବାଉଣ୍ଡ୍ରି କରିବେ ବୋଲି କହିଥିଲେ। ଆମେ ସରପଞ୍ଚଙ୍କ ସାଙ୍ଗରେ ବି କଥା ହୋଇଥିଲୁ। ସରପଞ୍ଚ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ସେ ଚେଷ୍ଟିତ ଅଛନ୍ତି। ସେ ବି ଆମ ସହିତ ବହୁତ ସହଯୋଗ କଲେ। ଯଦି ଟିପିସିଓଡିଏଲ୍ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ କିଛି ବାଉଣ୍ଡ୍ରି ନ କରେ, ତା ପାଇଁ ମଧ୍ୟ ସେ ପଦକ୍ଷେପ ନେବେ ବୋଲି ଆମକୁ ଆଉ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଅଧିକ ଭଲ ଆମେ ଆଶା କରିବୁ ଟିପିସିଓଡିଏଲ୍ ଯଦି ଟ୍ରାନ୍ସଫର୍ମରର ବାଉଣ୍ଡ୍ରି କରିବା ତାଙ୍କର ଦାୟିତ୍ୱ, ତେଣୁ ସେଇଟା ଯଦି ସେ କରନ୍ତେ, ସେଇଟା ବେଶୀ ଭଲ ହୁଅନ୍ତା ବୋଲି ଆମେ ଆଶା ରଖୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଦ୍ୟୁତ୍ ବିଭାଗର ଏସ୍ଡିଓଙ୍କୁ ମୁକୁଳା ଟ୍ରାନ୍ସଫର୍ମର ବାବଦରେ କିଛି ଜଣା ନାହିଁ। ଏକଥା ଆମେ କହୁନାହୁଁ। ସିଡିପିଓ ମ୍ୟାଡମଙ୍କ ପ୍ରତିକ୍ରିୟା ନେବା ସମୟରେ ସେ ଗଣମାଧ୍ୟମ ଆଗରେ ଏହି କଥା ପ୍ରକାଶ କରିଛନ୍ତି। ଏଠି କଥା ଉଠୁଛି, ଯଦି ପ୍ରାୟ ସ୍ଥାନରେ ଏପରି ଟ୍ରାନ୍ସଫର୍ମର ମୁକୁଳା ହୋଇ ପଡ଼ି ରହିଛି, ବିଭାଗୀୟ ଏସ୍ଡିଓଙ୍କୁ ଏ ବାବଦରେ ଜଣାପଡ଼ିଲା ନାହିଁ କିପରି? ନା ଏସ୍ଡିଓ ଜାଣି ନ ଜାଣିବାର ଅଭିନୟ କରି ନିଜ ଉପରୁ ଦୋଷ ଛଡ଼ାଉଛନ୍ତି? ଯଦି ଆଗାମୀ ଦିନରେ କୌଣସି ବୈଦ୍ୟୁତିକ ଦୁର୍ଘଟଣା ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ପରିସ୍ଥିତିକୁ ଆଗୁଆ ଆକଳନ କରି ସରପଞ୍ଚ ତାଙ୍କ ପକ୍ଷରୁ ଯଥାସମ୍ଭବ ଆଶୁ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଟିପିସିଡିଏଲ୍ର ଟ୍ରାନ୍ସଫର୍ମର ବସିଛି। ତା ପାଇଁ ଆମେ ତାଙ୍କର ଜେଇଙ୍କୁ ଜଣେଇଛୁ କି ଏଇଟା ଆମର ସବୁ ବାଉଣ୍ଡ୍ରି କରାଯାଉ। ତାପରେ ଆମେ ନିଜେ ବି ପଦକ୍ଷେପ ନେଇଛୁ ପଞ୍ଚାୟତ ତରଫରୁ। ଯେହେତୁ ଆମର ଅଙ୍ଗନବାଡ଼ି ପାଖରେ ତ ପୁରା ନିକଟରେ ରହିଲା, ଆମେ ତା ପାଇଁ ଏବେ ବର୍ତ୍ତମାନ ଏଇ ବର୍ଷର ପ୍ରୋଜେକ୍ଟରେ ଆମେ ପାସ୍ କରିଛୁ ତାକୁ ଅଙ୍ଗନବାଡ଼ିର ବାଉଣ୍ଡ୍ରି କରିବୁ, କାରଣ ଛୋଟ ଛୁଆ ଏଠି ବେଶୀ ସେଫ୍ଟି ଦରକାର। ମୁଁ ସେଥିପାଇଁ ତା'ର ପଦକ୍ଷେପ ନେଇଛି, ଆଗ ବାଉଣ୍ଡ୍ରି ତିଆରି କରିବି। ଆହୁରି ଭଲ ପଦକ୍ଷେପ ଯଦି ଟିପିସିଓଡିଏଲ୍ ନିଅନ୍ତା କି ଗାଈ ଗୋରୁଠୁ ବଞ୍ଚିତ ହୁଅନ୍ତେ। ଯଦି ନ କରନ୍ତି, ମୁଁ ନିଜେ ମାନେ ସ୍ଥିର କରିଛି କି ଆକୁ 6 ମାସ ବର୍ଷ ଭିତରେ ଯଦି ନହେଲା, ମୁଁ ନିଜ ଫଣ୍ଡରୁ, ପଞ୍ଚାୟତ ଫଣ୍ଡରୁ ବାହାର କରିକି ମୁଁ ଆକୁ ବାଉଣ୍ଡ୍ରି ଦେବି। ଯେହେତୁ ଲୋକଙ୍କ ପଇସାରେ ଟିପିସିଡିଏଲ୍ ଚଳୁଛି, ଲୋକଙ୍କ ସୁବିଧା ଦରକାର। ଏତିକି ମୁଁ ନିବେଦନ କରିବି କି ଟିପିସିଡିଏଲ୍ଙ୍କ ପାଖକୁ ଇଏ ଖବର ଯାଉ କି ସେମାନେ ଏଥିପାଇଁ ବାଉଣ୍ଡ୍ରି ପାଇଁ ଧ୍ୟାନ ଦିଅନ୍ତୁ।
ତେବେ ଦେଖିବାକୁ ବାକି ରହିଲା, ଏପରି ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅନ୍ୟ ସ୍ଥାନମାନଙ୍କ ବାବଦରେ ସରକାର କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି। କାରଣ ଟିପିସିଓଡିଏଲ୍ ପକ୍ଷରୁ ଯେଉଁ କାର୍ଯ୍ୟ ହେବା ଦରକାର, ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏପରିକି ବିଭାଗୀୟ ଅଧିକାରୀଙ୍କ ନିକଟରେ ଏ ବାବଦରେ ତଥ୍ୟ ନାହିଁ।
ଏ ତ ଆମେମାନେ ଦେଖୁଛୁ ଯେ ଅଧିକାଂଶ ସ୍କୁଲ ହେଉ ବା ଅଙ୍ଗନବାଡ଼ି କେନ୍ଦ୍ର ହେଉ, ବିପଦ ସଂକୁଳ ବିଷୟରେ ଟ୍ରାନ୍ସପୋର୍ଟ ଅଛି, ତାର କୌଣସି ଘେରାବନ୍ଦୀ ନାହିଁ ଏବଂ ତାର ମଧ୍ୟ ଝୁଲିକି ବି ରହୁଛି। ଏ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି ଗୁରୁତ୍ୱ ଦେଉନାହାନ୍ତି କି ଶୁଣୁନାହାନ୍ତି। ବର୍ତ୍ତମାନ ବିପଦ ସଂକୁଳ ବିଷୟରେ ଅଛି ଏବଂ ତା ସହିତ ସରକାରଙ୍କର ଯେଉଁ ନୀତି ନିୟମ ଧାର୍ଯ୍ୟ କରିଛନ୍ତି, ତାହା ମଧ୍ୟ ଟିପିସିଏଲ୍ ମାନୁନି। ତେଣୁ ପ୍ରଜାମାନେ ନିରୁପାୟ ଅଛନ୍ତି। ଆଉ କ'ଣ ନାଇଁ, ବର୍ତ୍ତମାନ ଆମର ଟିପିସିଏଲ୍ ଗୋଟେ ବାହାର କରିଛି ହ୍ୱାଟ୍ସଆପ୍ ଗ୍ରୁପ୍। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି କିଛି ଅଭିଯୋଗ କଲ, ତାର କୌଣସି ଉତ୍ତର ଆସୁନି। ତେଣୁ ଏଇଟା ଗୋଟେ ଖାଲି ଗୋଟେ ପ୍ରହସନ ଚାଲିଛି। ଆଉ ବିଲ୍ରେ ମଧ୍ୟ ବହୁତ ତ୍ରୁଟି ରହୁଛି, ଯେଉଁଟାକି ଲୋକମାନେ କ'ଣ ତାଙ୍କ ବିଭାଗ ଅଧିକାରୀମାନେ କହିପାରୁନାହାନ୍ତି ଏ ତ୍ରୁଟିଟା କ'ଣ। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଟିପିସିଏଲ୍ରେ କ'ଣ କରୁଛି, ସେମାନେ ମଧ୍ୟ କହିପାରୁନାହାନ୍ତି।
ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକ report, freetospeak.in।